ପୂର୍ବ ଭିଡ଼ିଓରେ ଦେଖିଥିଲେ, ସଂକ୍ରାନ୍ତି ପାଇଁ ଚାଲିଛି କାମଧାମ, କାହିଁକି ନା ପରଦିନ ପରା ପଣା ସଂକ୍ରାନ୍ତି। ଚାଉଳ, ଗହମ, ବୁଟ ଇତ୍ୟାଦି ଭାଜି ଭୁଜି ଛତୁଆ ପ୍ରସ୍ତୁତ କରାଯିବ। ଆମ୍ବ ବେଲ ଗୁଡ଼ିକ ସବୁ ଆମ ବାଡ଼ିରୁ ଆସିଥିଲା, ଦେଖିକି ବହୁତ ପେଟ ପୁରି ଯାଉଥିଲା। ତାପରେ ଚାଲିଲି ରୋଷେଇ କାର୍ଯ୍ୟକ୍ରମ କରିବା ପାଇଁ। ଭାବିଲି ଆଜି ସୋୟାବଡ଼ି ଆଳୁ ତରକାରୀ କରିବା ପାଇଁ, ତା ସହିତ ଆଳୁ ବଘରା ଆଉ ଡାଲି ଭାତ। ଯେହେତୁ ଶନିବାରଟା, ଯାହା ତାହା ଖାଇକି ଟିକେ ଚଳେଇ ନେବା। ଏମିତି ବି ପିଲାମାନଙ୍କର ପସନ୍ଦ ହେଉଛି ସୋୟାବଡ଼ି ତରକାରୀ, ସେଥିପାଇଁ ଟିକେ ବନେଇଦେଲି। ରୋଷେଇ ଶେଷ ବେଳକୁ ଶ୍ୱଶୁର କହିଥିଲେ କି ଆମ୍ବ ଖଟା ଟିକେ ବନେଇବା ପାଇଁ। ଡେରି ନକରି ଆମ୍ବକୁ କାଟି ଚାଲିଲୁ ଖଟା ପ୍ରସ୍ତୁତ କରିବା ପାଇଁ। ଚାହୁଁ ଚାହୁଁ ସବୁ ରୋଷେଇ ରେଡି ହେଇଯାଇଥିଲା। ଭୋକ ଲାଗିବାରୁ ବାଢ଼ି ଆଣି ସବୁ ଖିଆ ହେଇଥିଲା। ଆମ୍ବ ଖଟାଟା ଟିକେ ଖଟା ଆଉ ମିଠା ଥିଲା। ସେ ଯାହା ବି ହଉ, ବାଡ଼ି ଆମ୍ବ ତ ପେଟକୁ ସବୁ ଗଲା। ସାଙ୍ଗମାନେ, ମୋ ପରି ଆମ୍ବ ଖଟା କାହାକୁ ପସନ୍ଦ ଲାଗେ, ନିହାତି କମେଣ୍ଟ କରିବେ। ଖାଇସାରି ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ପରୀକି ଭୋକ ଲାଗିବା ମାର୍କେଟ ଯାଇ ଗୋଟେ ଡୋନଟ୍ ନେଇ ଆସିଥିଲା। ସେଥିରୁ ନିଜେ ଟିକେ ଖାଇ ମତେ ଟିକେ ଖୁଆଇ ଦେଇଥିଲା। ଡୋନଟ୍ ଖାଇଲି, ଭାରି ବଢିଆ ଲାଗିଲା। ତାପରେ ବାହାରି ପଡ଼ିଲୁ ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଏଠୁ ଆସି ରୋଷେଇ ସାରି ପରୀ ସହିତ ଚାଲିଲି ଟିକେ ରନିଂ କରିବା ପାଇଁ, କାହିଁକିନା ସେ ସାଇକେଲ ପ୍ରାକ୍ଟିସ କରୁଛି, ତା ପଛେ ପଛେ ମୁଁ ଗୋଡଉଛି। ଆପଣମାନେ ଲାଇକ୍।